ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ ମୁଁ ଏଇ ଭିଡ଼ିଓଟା ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା କି ମ୍ୟାଡ଼ାମ୍, ଆପଣ ହେୟାର୍ କଟିଂ ପକାନ୍ତୁ, ବେସିକାଲି ସିଲୁ। ଆଉ ତ ଏମିତି ବହୁତ ସାରା ମାନେ ଫ୍ରେଣ୍ଡମାନଙ୍କର ରିକ୍ୱେଷ୍ଟ ଥିଲା କି ମ୍ୟାଡ଼ାମ୍, ହେୟାର୍ କଟିଂ ପକେଇବେ। ମୁଁ କହିଥିଲି ଦୁଷ୍ଟୁ ଟିକେ ବଡ଼ ହେଇଗଲେ ମୁଁ ନିଶ୍ଚିତ ଯିବି, ସପ୍ ଯିବି ଆଉ ହେୟାର୍ କଟିଂ ପକେଇବି। ବାସ୍, ଗୋଟେ ଗୋଟେ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଉ ଏଇଟା ହେଉଛି ତାଙ୍କର ମୁଁ ଲଙ୍ଗ୍ ଲେୟାର୍ ଦେଉଛି, ମାନେ ତାଙ୍କର ଏତେ ବି ଚୁଟି ନଥିଲା, ତ ଯେତିକିରେ ଥିଲା କହିଲେ ମ୍ୟାଡ଼ାମ୍, ମୋର ସେତିକିରେ ସେପ୍ ଦିଅନ୍ତୁ, ଲେୟାର୍ ସେପ୍ଟା ଦିଅନ୍ତୁ। ମୁଁ ସେଇଟାରେ ଲେୟାର୍ ସେପ୍ ଦେଉଛି। ବାସ୍, ଏଠି ସେକ୍ସନ୍ କରିନେଇଥିଲି। ମୁଁ ଟୋଟାଲ୍ ହେୟାର୍କୁ ବି ନେଇକି ମୁଁ ଲେୟାର୍ କଟିଂ କରିନିଏ। ତ ତାପରେ ମୋର 2 ବର୍ଷ ହେବ ଟଚ୍ରେ ବି ମୁଁ ଆଉ ନଥିଲି, ତ ଜାଣିଥିବେ ଦୁଷ୍ଟୁ ପରେ ପରେ ମୁଁ ଆଉ ଯାଉନଥିଲି। ତାପରେ କୋଭିଡ଼ ପାଇଁ ଏମିତି ପ୍ରୋବ୍ଲେମ୍ ଦୋଷରୁ ଯାଉନଥିଲି, ଛୁଆ ତ ସବୁ ସମ୍ଭାଳୁଥିଲେ। ଆଉ ମୁଁ ତାଙ୍କର ସେକ୍ସନ୍ କରିନେଲି। ବାସ୍, ଦୁଇଟା ସେକ୍ସନ୍ରେ ମୁଁ ଲେୟାର୍ କଟିଂ କରିନେଉଛି ତାଙ୍କର। ବାସ୍, ଗୋଟେ ହେଇଗଲା। ଆଉ ଏଇଟା ହେଉଛି ଲାଷ୍ଟ ସେକ୍ସନ୍ଟା। ଟୋଟାଲ୍ ମାନେ ପଛପଟର ହେୟାରଟାକୁ ମୁଁ ନେଇଯାଉଛି, ପୁରା ଆଗକୁ ନେଇଯାଉଛି। ଦେଖ କେମିତି ମାନେ ମୁଁ କଟିଂଟା କରୁଛି। ତ ପୁରାପୁରି ପଛରୁ ଚୁଟି ସବୁ ଆଗକୁ ନେଇଗଲି। ବାସ୍, ସେଇ ଅନୁସାରେ ମୁଁ ସେପ୍ଟା ଦେଇଦେଲି। ଆଉ ଫାଇନାଲ୍ କଟିଂ ପରେ କେମିତିକା ଦେଖାଯାଉଛି ତାଙ୍କର ହେୟାରଟା ଆଉ କଟିଂଟା, ଲେୟାର ହେୟାର କଟିଂଟା, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଗୋଟେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବେ, ଜମାରୁ ଭୁଲିବେନି। ତ ଯାହା ତ ଭ୍ୟୁ ଆସୁଛି, କିଛି କଥା ବି ନାହିଁ। ତ ଯାହା ବି ଆପଣମାନଙ୍କ ରିକ୍ୱେଷ୍ଟ ରଖୁଛି। ଆହୁରି ସରୋଜିନୀଙ୍କର, ସରି ସରୋଜିନୀ, ମୁଁ ତ ଆପଣଙ୍କ ରିକ୍ୱେଷ୍ଟ ରଖିପାରୁନି, ମୋତେ ସମୟ ମିଳୁନି। ତ ତାଙ୍କର ଶାଢ଼ୀରେ ରୁମାଲ ଟକ୍ କରିକି ଦେଖେଇବି, ତ ନିଶ୍ଚିତ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ୱେଟ୍ କର ସରୋଜିନୀ, ମୁଁ ନିଶ୍ଚିତ ଗୋଟେ ଗୋଟେ ଭିଡ଼ିଓ ସେୟାର କରୁଛି। ତ ଏଇଟା ହେଉଛି କଟିଂ ଫାଇନାଲ୍ ଏପଟରେ ସରିଗଲା। ଆଉ ତ ସରିଗଲା ପରେ ମୁଁ ଫାଇନାଲ୍ ଲୁକ୍ରେ ଦେଖେଇଦେବି ତାଙ୍କର କେମିତିକା ହେଇଛି କଟିଂଟା। ଆଉ ଭିଡ଼ିଓ ବି ମଝିରେ ଟିକେ ସ୍ପିଡ଼୍ କରିନେଇଛି। ତ ହେୟାର୍ କଟିଂ ଉପରେ କେତେ ଟାଇମ୍ ଲାଗେ, ଯେଉଁମାନେ ହେୟାର୍ କଟିଂ ଜାଣିଥିବେ। ତଥାପି ମୋତେ ଯେତେବେଳେ ମୁଁ କଟିଂ କରୁଥାଏ ନା, ମୋତେ 10 ମିନିଟ୍ ଏମିତି, 10 ମିନିଟ୍ 15 ମିନିଟ୍ ମୋତେ ଲାଗେ। ତ ମୁଁ ସେଟାରେ ବି ଟିକେ ସ୍ପିଡ଼୍ କରିନେଇଛି ଭିଡ଼ିଓ। ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଦେଖିକି କେମିତି ହେୟାର୍ କଟିଂ ହେଉଛି। ଆଉ ମାନେ ଫ୍ରଣ୍ଟ ଲେଜର୍ ବି ଦେବେ। ଆଉ ଆଜି ମୋର କଷ୍ଟମର୍ ଆସିଥିଲେ, ଯାହାକି ମୋତେ ମ୍ୟାରେଜ୍ ପୂର୍ବରୁ ଦେଖିଥିଲେ ଆଉ ମ୍ୟାରେଜ୍ ପରେ ଦେଖିନଥିଲେ। ସେମାନେ ଦେଖିକି ବି ବହୁତ ଖୁସି ହେଉଛନ୍ତି, ମ୍ୟାଡ଼ାମ୍ ଆପଣ ଆସିଛନ୍ତି, ଆଜି ଆମର ଆଇବ୍ରୋ କର, ଆଜି ତୁମ ହାତରେ ଆଇବ୍ରୋ କରିବୁ, ମୁଁ ଆଜି ହେୟାର୍ କଟିଂ କରିବୁ। ଏମିତି ମୋତେ ତ ସମୟ ମିଳୁନଥିଲା। ଯାହା ବି ଯେତିକି ସମୟ ମିଳିଲା, ମୁଁ ସେତିକି କଷ୍ଟମରଙ୍କର କାମ କରିଛି। ଆଉ ତ ମୁଁ ଏଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି ବୋଲି, ଏଇ ଯେଉଁ ଲଙ୍ଗ୍ ଲେଜର୍ଟା, ଏଇ କଟିଂଟା। ତ ଆଗରୁ ବହୁତ ସାରା you cut ଏମିତି କେତେ ସାରା ସେୟାର କରିଛି। ଏଇଟା ହେଉଛି ଆଉ ଗୋଟେ କଟିଂ କରିନେଲି। ତ ଫ୍ରେଣ୍ଡ, ଆଉ ଦେଖନ୍ତୁ ତ କେମିତିକା ହେଉଛି କଟିଂ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ମୋତେ କମେଣ୍ଟରେ ଜଣାଇବେ।